ଗୋଟିଏ ପଟେ କଟକଣା ଭିତରେ ବିଶ୍ୱପ୍ରସିଦ୍ଧ ପୁରୀ ରଥଯାତ୍ରା ଚାଲିଥିବା ବେଳେ ଚିଲିକାରେ ଦେଖିବାକୁ ମିଳିଛି ଭିନ୍ନ ଏକ ରଥଯାତ୍ରା। ମହାପ୍ରଭୁଙ୍କ ନୌକା ବିହାର ହୋଇଥିଲା ଏବଂ ଚିଲିକା ଜଳରାଶିରେ 7 ଥର ଭ୍ରମଣ କରିଥିଲେ ମହାପ୍ରଭୁ।
ଚିଲିକା ମଝିରେ ଭିନ୍ନ ଏକ ରଥଯାତ୍ରା। ଚିଲିକା ମଝିରେ ଥିବା ଐତିହ୍ୟ ପୀଠ କାଙ୍କଣ ଶିଖରୀରେ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନକୁ ପ୍ରଥମେ ନନ୍ଦିଘୋଷ ନୌକାରେ ବିଜେ କରାଯାଇଥିଲା। ସାମାଜିକ ଦୂରତାକୁ ଧ୍ୟାନ ଦେଇ ଘଣ୍ଟ ମର୍ଦ୍ଦଳ ହୁଳହୁଳି ମଧ୍ୟରେ ପଣ୍ଡା ପଢ଼ିଆରୀଙ୍କ ମେଳରେ ମହାପ୍ରଭୁଙ୍କ ଆରମ୍ଭ ହୋଇଥିଲା ନୌକା ବିହାର। ଚିଲିକା ଜଳରାଶିରେ 7 ଥର ଭ୍ରମଣ କରିଥିଲେ ମହାପ୍ରଭୁ।
ୟାର ସାମାଜିକ ଦୂରତା ରଖି ଆମେ ସ୍ୱଳ୍ପ ଭକ୍ତଙ୍କ ଦ୍ୱାରା ଏଠି ସମାପନ କରିଛୁ, ଏଇ ନୌକା ବିହାର କରିଛୁ। ଏଠି କୌଣସି ଅସୁବିଧା ନାହିଁ। ଆମମାନେ ସବୁ ଲୋକଙ୍କର ମାସ୍କ ପିନ୍ଧି ଏବଂ ତାଙ୍କର ଦୂରତା ରକ୍ଷା କରି ଆମେ ଠାକୁରଙ୍କୁ ସମାପନ କରେ।
କାଙ୍କଣ ଶିଖରୀ ପୀଠରେ ଏଥିପାଇଁ ସମ୍ପୂର୍ଣ୍ଣ ସାମାଜିକ ଦୂରତାକୁ ଅବଲମ୍ବନ କରାଯାଇଥିଲା। ଯେହେତୁ କରୋନା ଏବେ ବର୍ତ୍ତମାନ ଚାରିଆଡ଼େ ଖେଳେଇ ରହିଛି, ସଂକ୍ରମଣର ସମ୍ଭାବନା ରହିଛି, ତେଣୁ ତାକୁ ଆଖି ଆଗରେ ରଖି ପ୍ରଶାସନର ନିର୍ଦ୍ଦେଶ କ୍ରମେ ଏଠାରେ ସମ୍ପୂର୍ଣ୍ଣ ସାମାଜିକ ଦୂରତାକୁ ଅବଲମ୍ବନ କରାଯାଇ ଆଜି ନୌକା ବିହାର ପ୍ରଭୁଙ୍କର ସମ୍ପନ୍ନ ହୋଇଛି।
ଏହି ପରମ୍ପରା ପଛରେ ମଧ୍ୟ ରହିଛି ଏକ କିମ୍ବଦନ୍ତୀ। 1731ରୁ 1732 ଖ୍ରୀଷ୍ଟାବ୍ଦରେ କାଙ୍କଣ ଶିଖରୀ ପୀଠରେ ଦୀର୍ଘ ସମୟ ମହାପ୍ରଭୁଙ୍କୁ ରଖାଯାଇ କରାଯାଇଥିଲା ପୂଜାର୍ଚ୍ଚନା। କାରଣ ମୁସଲିମ ଶାସକ ତକି ଖାଁର ଆକ୍ରମଣରୁ ରକ୍ଷା ପାଇବା ପାଇଁ ପଣ୍ଡାମାନେ ପୁରୀ ଶ୍ରୀମନ୍ଦିରରୁ ଠାକୁରମାନଙ୍କୁ ନେଇ ବ୍ରହ୍ମଗିରି ଦୋବନ୍ଧା ଘାଟରୁ ଚିଲିକା ମଝିରେ ଥିବା ଏକ ଦ୍ୱୀପରେ ରଖିଥିଲେ। ଏହି ସ୍ମୃତିକୁ ମନେ ପକାଇ ଆଜି ବି ପବିତ୍ର ରଥଯାତ୍ରାରେ ମହାପ୍ରଭୁଙ୍କ ନୌକା ବିହାର ନୀତି ଅନୁଷ୍ଠିତ ହୋଇଥାଏ।
ମହାପ୍ରଭୁଙ୍କର ଶ୍ରୀ ଲୀଳାକ୍ଷେତ୍ର କାଙ୍କଣ ଶିଖରରେ ବହୁ ବର୍ଷ ଧରି ଏଇ ଯେଉଁ ବିବିଧ ପ୍ରକାର ଏବଂ ନିଆରା ଢଙ୍ଗରେ ଜଗନ୍ନାଥଙ୍କର ଶ୍ରୀ ଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହେଉଛି, ସେଥି ଉପଲକ୍ଷେ ମହାପ୍ରଭୁଙ୍କର ବେଶ ଏବଂ ବିଭିନ୍ନ ପ୍ରକାର କର୍ମ ପାଇଁ ଆମେ ଚାରଣ ଗୋଷ୍ଠୀ ବାଙ୍କିରୁ 2 ଜଣ ଭାଇ ଆମେ ଆସିଥିଲୁ।
ଯେହେତୁ ମାଦଳାପଞ୍ଜି ବର୍ଣ୍ଣିତ ଏଠାରେ 1731 ଖ୍ରୀଷ୍ଟାବ୍ଦ ଓ 1732 ଖ୍ରୀଷ୍ଟାବ୍ଦରେ ତତ୍କାଳୀନ ମୁସଲିମ ଶାସକ ତକି ଖାଁର ଆକ୍ରମଣରୁ ଏଡ଼ାଇବା ପାଇଁ ଶ୍ରୀମନ୍ଦିରରୁ ପଣ୍ଡା ପଢ଼ିଆରୀମାନେ ସେତେବେଳେ ବ୍ରହ୍ମଗିରି ପଟର ଦୋବନ୍ଧା ଘାଟରୁ ଚିଲିକା ମଧ୍ୟ ଦେଇ ଏଠାରେ ଦୀର୍ଘକାଳ ରଖାଇଥିଲେ। ପାଖ ଗାଁ ନଈରୀରେ ବି ଶ୍ରୀ ହରିହରଙ୍କ ପୀଠରେ ବି ପ୍ରଭୁଙ୍କୁ ରଖାଇଥିଲେ। ଗୋପନରେ ଏଠି ଠାକୁରଙ୍କର ପୂଜା ଅର୍ଚ୍ଚନା ହୋଇଥିଲା। ଏଇ ସ୍ମୃତିକୁ ବହନ କରୁଥିବା ଏଇ ଯେଉଁ ରଥଯାତ୍ରା, ସେତେବେଳେ ବି ପ୍ରଭୁଙ୍କର ଶଗଡ଼ି ରଥଯାତ୍ରା ହେଇଥିଲା। ଏଇ ସ୍ମୃତିକୁ ପୁଣି ଉଜ୍ଜୀବିତ କରିବା ପାଇଁ ଆଜି ପ୍ରଭୁଙ୍କର ନୌକା ବିହାର ହୋଇଛି।
ନୌକା ବିହାର ଶେଷ ହେବା ପରେ ଚାରି ମୂର୍ତ୍ତିଙ୍କୁ ସ୍ୱସ୍ଥାନରେ ଅବସ୍ଥାନ କରାଯାଇ ପରମ୍ପରା ମୁତାବକ ନୀତିକାନ୍ତି ଅନୁଷ୍ଠିତ ହୋଇଥିଲା। ଚିଲିକାରୁ ପ୍ରଦୋଷ କୁମାର ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।